AD 52 ରେ ହେଇଥିଲା, ଯୋଉଟା କି ସେଣ୍ଟ ଥୋମାସ ଖ୍ରୀଷ୍ଟିଆନିଟିକୁ ଭାରତରେ ନେଇକି ଆସିଥିଲେ।
ତ ସାଙ୍ଗମାନେ, ମୁଁ କିଛି କହିବା ପୂର୍ବରୁ ଆପଣମାନଙ୍କୁ ସରି ମାଗୁଛି ଦିଲ ସେ, କାହିଁକି ନା ମୁଁ ଆଜି ଗୋଟେ ଏମିତି ତୀର୍ଥ ସ୍ଥାନକୁ ଯାଉଛି, ସେ ତୀର୍ଥ ସ୍ଥାନ ଦେଖିଲେ ଆପଣମାନେ ବି ଖୁସି ହେବେ। କାହିଁକି ନା ଭାରତରେ ସନ୍ତ ଥୋମା ଆସିକି ସାତଟା ଛର୍ଚ ବନେଇଥିଲେ କହିକି ଆପଣମାନେ ଶୁଣିଥିବେ। ଆଉ ତ ସେଇ ସାତଟା ଛର୍ଚ ମଧ୍ୟରୁ ଗୋଟେ ଛର୍ଚ କେରଳର ତ୍ରିଶୂର ଜିଲ୍ଲାର ପାଲାୟୁର ଠାରେ ଗୋଟେ ଛର୍ଚ ଅଛି। ତ ସେଇ ଚର୍ଚ୍ଚକୁ ମୁଁ ଆଜି ଯାଉଛି। କିନ୍ତୁ ମୁଁ ପ୍ରଭୁଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ, ତଥାପି ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ ତ ମୁଁ ଆଜି ସେଇ ଚର୍ଚ୍ଚକୁ ଯାଉଛି। ଚର୍ଚ୍ଚକୁ ଯାଇକି ଯଦି କୌଣସି ବି ମୁଁ ଭିଡ଼ିଓ ମାଧ୍ୟମରେ କୌଣସି ବି ଭୁଲ କହିଲି ଅଜାଣତରେ, ତାହେଲେ ମୋତେ କ୍ଷମା କରିଦେବେ ସାନ ଭାଇ ଭାବିକି, କାହିଁକି ନା ମୁଁ ପ୍ରଭୁଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ। ତ ଆମେ ବର୍ତ୍ତମାନ ଅଛୁ ତ୍ରିଶୂରରେ। ତ୍ରିଶୂରଠୁ ଯିବା ଚାବାଗାଡ଼ା, ଚାବାଗାଡ଼ାରୁ ପାଲିୟୁର, ପାଲିୟୁରରେ ଛର୍ଚ ଅଛି। ଚାલો। ଏଇଟା ଭାରତର ପ୍ରଥମ ଛର୍ଚ କହିକି ତ ମୁଁ କହିପାରିବିନି। ସାଧୁ ଥୋମା କେରଳ ଆସିକି ସାତଟା ଛର୍ଚ ବନେଇଥିଲେ କହିକି ଆପଣମାନେ ଶୁଣିଥିବେ। ସେ ଛର୍ଚ ମାନଙ୍କ ମଧ୍ୟରୁ ଏଇ ଛର୍ଚ ଗୋଟେ। ତ ସେଇ ଚର୍ଚ୍ଚକୁ ଆମେ ପହଞ୍ଚି ଯାଇଛୁ। ଗେଟ୍ରେ ଭିତରକୁ ପଶି ପଶି ଦେଖୁଛି ମୁଁ, ବହୁତ ସୁନ୍ଦର ଅଛି ଭାଇ। ତ ଚାରିପଟେ ଏମିତି ବନା ହେଇଛି, ଏମିତି ଖାଲରେ ନୁହଁ ଭାଇ ଏଟା, ହଁ ସତରେ ଏମିତି ସବୁ ବନା ହେଇଛି। ଏଟା ଦେଖନ୍ତୁ, ଏଟା ବି ଏମିତି ବନା ହେଇଛି। ତ ସାଇଡ୍ ସାଇଡ୍ ବହୁତ ବଢ଼ିଆରେ ଏଟା ସନ୍ତ ଥୋମାଙ୍କ ମୂର୍ତ୍ତି ବି ଏଠି ବନା ହେଇଛି। ତ ବାହାରେ ଏମିତି ଦିଶୁଛି। ଉପରେ ସାଧୁ ଥୋମାଙ୍କ ମୂର୍ତ୍ତି ବନା ହେଇଛି। ଉପରେ ଦେଖନ୍ତୁ ଭାଇ, ସାଧୁ ଥୋମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ଦିଶୁଛି। ଇନଫର୍ମେସନ ସେଣ୍ଟର ଅଛି ଏପଟେ। ତ ଏଇ ଚର୍ଚ୍ଚକୁ ଭିତରକୁ ଯିବା। ତ କେତେ ସୁନ୍ଦର ଦିଶୁଛି ଭାଇ, ଫ୍ରଣ୍ଟ ପଟେ ହିଁ ଛର୍ଚ ଦେଖନ୍ତୁ ଟିକେ ଭଲ ଭାବରେ ମୋ ପଛପଟେ। ତ ଆମେ ଯିବା ଭିତରକୁ, ତ ଭିତର ଦୃଶ୍ୟ ବି ଦେଖିବା। ଏଇଟା ହେଉଛି ଛର୍ଚ ଭିତରର ଦୃଶ୍ୟ। ଏଠି ଯେଉଁ ଛର୍ଚ ଭିତରକୁ ଏଣ୍ଟ୍ରି କରାହୁଏ, ତ ସେଠି ଗୋଟେ ଏମିତି ସୁନ୍ଦର ଭାବରେ କ୍ରସ୍ ବନେଇଛନ୍ତି। ତ ଏଇଟା ସେଇଟା ବହୁତ ସୁନ୍ଦର ଭାବରେ କାଠରେ ଏଠି ତିଆରି କରାହେଇଛି। ସାଙ୍ଗମାନେ, ଭାରତର ପ୍ରଥମ ଛର୍ଚ କହିକି ତ ମୁଁ କହିପାରିବିନି, କାହିଁକିନା ମୁଁ ଆଉ ବେଶୀ କିଛି ଜାଣିନି। ଯଦି ମୁଁ ଏ ଛର୍ଚ ଭିତରେ ଠିଆ ହେଇକି ଆପଣମାନଙ୍କୁ ମୁଁ କହୁଛି, ତ ମୋର କହିବାରେ କୌଣସି ବି ଯଦି ତ୍ରୁଟି ରହୁଥାଏ, କିଛି ଭୁଲ ରହୁଥାଏ, ତାହେଲେ ମୋତେ କ୍ଷମା କରିଦେବେ। କାହିଁକିନା ମୁଁ ଭାରତର ପ୍ରଥମ ଛର୍ଚ କେରଳର ପାଲିୟୁରଠାରେ ଅଛି କହିକି ଶୁଣିକି ମୁଁ ଗୁଗଲ କରିକି ଏଠିକୁ ଆସିଛି। ତ ଏଇଟା ଭାରତର ପ୍ରଥମ ଛର୍ଚ ନା କ'ଣ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଏଇଟା ହୁଏତ ଏ ସାତଟା ଛର୍ଚ ମଧ୍ୟରୁ ଏଇଟା ଗୋଟେ ହେଇଥାଇପାରେ, କାହିଁକିନା ସମସ୍ତେ କହୁଛନ୍ତି ଭାରତର ପ୍ରଥମ ଛର୍ଚ ଏଇଟା। ତ ସେ ଭିତରକୁ ଯାଇକି ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଯଦି କୌଣସି କହିବାରେ ତ୍ରୁଟି ରହୁଛି, ତାହେଲେ ମୋତେ କ୍ଷମା କରିଦେବେ। ସାଙ୍ଗମାନେ, ଏ ଛର୍ଚ ଭିତରକୁ ଆସିକି ମୋ ମନକୁ ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ଚର୍ଚ୍ଚର ମୁଁ ଗୁଡ଼ାଏ ଜାଗାରେ ଭିଡ଼ିଓରେ ଦେଖିଥିଲି, କିନ୍ତୁ ମୁଁ ଏତେ ସୁନ୍ଦର ଥିବ କହିକି ମୁଁ କେବେ ଆଶା କରିନଥିଲି। ତ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଚେୟାର ଟେବୁଲ ବି ରଖାହେଇଛି। ପ୍ରେୟାର ଟାଇମ୍ରେ ଲୋକ ଏଠି ବସନ୍ତି। ତ ଏପଟେ ଆମର ସାଧୁ ସନ୍ତ ଥୋମାଙ୍କ ମୂର୍ତ୍ତି ବନା ହେଇଛି। ଏଟା ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ସାଙ୍ଗମାନେ, ଭିତରର ଦୃଶ୍ୟ ତ ଆପଣମାନେ ଦେଖିଲେ, ମୁଁ ବି ଦେଖିଲି। ତ ସାଙ୍ଗମାନେ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଚର୍ଚ୍ଚକୁ ଆସିବା ପାଇଁ। ଚର୍ଚ୍ଚକୁ ଆସିଲି, ଚର୍ଚ୍ଚ ଭିତରେ ବି ଗଲି, ସବୁ କିଛି ଭିତରେ ଯାହା ଅଛି ସବୁ କିଛି ମୁଁ ଦେଖିଲି, ଆପଣମାନଙ୍କୁ ବି ମୁଁ ଦେଖେଇଛି। ତ ମୋତେ ବହୁତ ଭଲ ଲାଗିଲା, କାହିଁକି ନା ମୁଁ ପ୍ରଭୁଙ୍କ ବିଷୟରେ ବେଶୀ କିଛି ଜାଣିନାହିଁ, ତଥାପି ମୁଁ ଆସିକି ଏ ଚର୍ଚ୍ଚକୁ ଆସିଲି। ଚର୍ଚ୍ଚରେ ବହୁତ ଲୋକଙ୍କ ସହିତ କଥା ବି ହେଲି। ସମସ୍ତେ କହିଲେ ଭିତରେ ପଶିବା ପାଇଁ ପରମିସନ୍ ଅଛି, କିଛି କିଏ କିଛି କହିବେନି, ତ ତମେ ଆସିକି ଏଠି ସବୁ ଭିଡ଼ିଓ ବି ସୁଟ୍ କରିପାରିବ କହିକି କହିଲେ। ସେଥିପାଇଁ କହିକି ମୁଁ ଭିଡ଼ିଓ ସୁଟ୍ କରିକି ଆସିଲି। ତ କୌଣସି ବି ଯଦି ମୋର କହିବାରେ ଭୁଲ ଅଛି, ତାହେଲେ ମୋତେ କ୍ଷମା କରିଦେବେ। ବହୁତ ଥର ମୁଁ ଆପଣମାନଙ୍କୁ କ୍ଷମା ମାଗି ସାରିଲିଣି, କାହିଁକି ନା ମୁଁ ପ୍ରଭୁଙ୍କ ବିଷୟରେ ବେଶୀ ଜାଣିନାହିଁ, ସେଥିପାଇଁ କହିକି ମୁଁ ଭୁଲ ବି କହିଥାଇପାରେ, ତ କ୍ଷମା କରିଦେବେ ପ୍ଲିଜ୍। ଏଇଟା ଏଣ୍ଟରିୟର ଏମିତି ଅଛି, ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଆଉ ଗୁଡ଼ାଏ ଜାଗା ଦେଖିବା। ତ ଭାଇମାନେ, ଏଇଟା ହେଉଛି ବୋଟ୍ ଜେଟି ପାଲର ବେଞ୍ଚ କାର୍ଡ଼ର। ତ ଏଇଠି ଦେଖନ୍ତୁ, ଏଇଟା କେତେ ବଢ଼ିଆରେ ବନେଇଛନ୍ତି, କେତେ ସୁନ୍ଦର ଭାବରେ। ତ ବହୁତ ଭଲ ଦିଶୁଛି। ତ ଭାଇମାନେ, ମୁଁ କେରଳର ତ୍ରିଶୂର ଜିଲ୍ଲାରେ ପାର୍ଲର, ଏଟା ଆମର ଶ୍ରୀକାନ୍ତ ଭାଇ ବି ଅଛନ୍ତି। ତ ଭାଇଙ୍କୁ ଦେଖା କରିକି ମତେ ବହୁତ ଖୁସି ଲାଗିଲା।
ନମସ୍କାର ଭାଇମାନେ, ଯୋଉମାନେ ବି ବିକେ ବ୍ଲଗ୍ସ ଭାଇଙ୍କ ଚ୍ୟାନେଲରେ ମତେ ଦେଖୁଛନ୍ତି, ବହୁତ ଧନ୍ୟବାଦ ଭାଇଙ୍କୁ, ମତେ ସୁଯୋଗ ଦେଲେ ଟିକେ ହାଇ ହେଲା। ତ ବେଶୀ ଖୁସି ଲାଗୁଛି। ଆଉ ଆଜି ଏ ଭିଡ଼ିଓରେ ସତ୍ୟ ବିଷୟରେ ଆପଣମାନେ ଜାଣିବାକୁ ପାଇବେ, ଆଉ ଯୋଉ ବିଷୟ କି ଆମେ କେବଳ ଶୁଣିକି ଫେସ୍ କରୁଛୁ, ମାନେ ଲୋକ କଥା କୁହାରେ ଆମେ ରହିଯାଇଛୁ, କିନ୍ତୁ ଆମେ ଏଇଠି ଆସିଲା ପରେ ଖାଲି ଜାଣିନୁ, ଆପଣମାନେ ବି ୟୁଟ୍ୟୁବ ମାଧ୍ୟମରେ ବି ଜାଣିପାରିବେ, ତାପରେ ଗୁଗଲ ଥ୍ରୋରେ ବି ଜାଣିପାରିବେ। ଆଉ ଇଏ ହଉଛି ପାଲେଉରରେ, ସେ ଜାଗାରେ ଆମେ ଆସିଛୁ। ଆଉ ଭାଇ ଆଉ ମୁଁ ବି ବହୁତ ଚେଷ୍ଟା କରିଛୁ ଆପଣମାନଙ୍କୁ ଦେଖେଇବୁ ବୋଲିକି। ଆଉ ଆପଣମାନେ ବି ଦେଖନ୍ତୁ, ଇଏ ହେଉଛି AD 52ରେ ହେଇଥିଲା, ଯୋଉଟାକି ସେଣ୍ଟ ଥୋମାସ ଖ୍ରୀଷ୍ଟିଆନିଟିକୁ ଭାରତରେ ନେଇକି ଆସିଥିଲେ। ସେ ବିଷୟରେ ଏଇଟା ଆମେ ଭିଡ଼ିଓ ବନେଇଛୁ, ଆଉ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭାଇଙ୍କୁ, ବିକେ ବ୍ଲଗ୍ସ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିଦେବେ। ବହୁତ ବହୁତ ଧନ୍ୟବାଦ, ଲଭ୍ you.
ହଁ, ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଭାଇ। ସେ ଭିତରେ କ'ଣ କ'ଣ ଅଛି, ମୋ ତରଫରୁ ଯେତେ ହେଲା ମୁଁ ସବୁ କିଛି ଦେଖେଇଛି। ଯଦି କୌଣସି କିଛି ରହିଯାଇଛି, ତାହେଲେ ମୋତେ କ୍ଷମା କରିଦେବେ, କାହିଁକି ନା ଟାଇମ୍ ବି ବହୁତ ହେଲା ଆମେ ଆସିକି ଏଇଠି ଅଛୁ। ତ ସାଙ୍ଗମାନେ, ଆପଣମାନେ ଏଇ ଚର୍ଚ୍ଚକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ତ୍ରିଶୂରରୁ ଚାବାକାଡ଼ା ଆସିବେ। ଚାବାକାଡ଼ା ଆସିଲା ପରେ ପଚାରିବେ ପାଲାର ଯିବା ରୋଡ଼ କୋଉଟା କହିଲେ ସମସ୍ତେ ଦେଖାଇଦେବେ, କାହିଁକି ନା ପାଲାର ଏଇଟା ଏରିଆ ବହୁତ ଫେମସ୍। ତ ଏଠିକୁ ଆପଣମାନେ ସୁବିଧାରେ ଆସିକି ଏ ଚର୍ଚ୍ଚକୁ ଆସିପାରିବେ।
ମୁଁ ଆସିକି ପହଞ୍ଚି ଯାଇଛି ଚର୍ଚ୍ଚର ସାଇଡ଼ରେ ଥିବା ସମାଧି ଜାଗାକୁ। ବହୁତ ଗୁଡ଼ିଏ ସମାଧି ଏଠି କରାହେଇଛି। ତ ଏଠିକୁ ମୁଁ ପହଞ୍ଚିଛି।
ତ ସାଙ୍ଗମାନେ, ଚର୍ଚ୍ଚର ସବୁ ଚାରିପଟର ଦୃଶ୍ୟ ଏବଂ ଭିତରେ ବି କେମିତି ଅଛି ସବୁ କିଛି ମୁଁ ଦେଖେଇଛି ଏବଂ ମୁଁ ବି ଦେଖିଲି, ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।